ରାତି ପାହିଲେ ଓଡ଼ିଶାର ଶେଷ ପର୍ଯ୍ୟାୟ ଭୋଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, କେନ୍ଦ୍ରାପଡ଼ା ଉପରେ ରହିଛି ସ୍ୱତନ୍ତ୍ର ନଜର, କରାଯାଇଛି ଅଧିକ ଫୋର୍ସ ମୁତୟନ। 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷ ଭୋଟର। ଚତୁର୍ଥ ପର୍ଯ୍ୟାୟରେ ବଡ଼ ନେତାଙ୍କର ହେବ ଅଗ୍ନି ପରୀକ୍ଷା। ନିରଞ୍ଜନ ପଟ୍ଟନାୟକ, ରବୀନ୍ଦ୍ର ଜେନା, ବୈଜୟନ୍ତ ପଣ୍ଡା, ଶଶୀ ବେହେରା, ଅନୁଭବ ମହାନ୍ତି ଓ ପ୍ରତାପ ଦେବଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଅତନୁ ସବ୍ୟସାଚୀ ଓ ପ୍ରଣବ ପ୍ରକାଶ ଦାସଙ୍କର ହେବ ଭାଗ୍ୟ ପରୀକ୍ଷା। ଆମ ନେତାଙ୍କ ସମ୍ପତ୍ତି କେତେ, ଆସିଲା ଏଡିଆର୍ ରିପୋର୍ଟ। ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠୁ ଧନୀ ବବି ମହାନ୍ତି, ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୃତୀୟ ସ୍ଥାନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଷ୍ଟ୍ରବାଦର ଆଇନା ଦେଖାଇଲେ ଆର୍ମି ଅଫିସର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେନା ଅଫିସରଙ୍କୁ ଗାଳି ଦେଇଥିବା ନେଇ ସୋସିଆଲ ସାଇଟ୍ରେ କଲେ ପୋଷ୍ଟ। ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଘଟିଥିଲା ଘଟଣା। ତାତିରେ ଆଉଟୁପାଉଟୁ ହେଉଛି ଓଡ଼ିଶା। ତାଳଚେରରେ ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ସେଲସିୟସ, ଟିଟଲାଗଡ଼ରେ 45 ଓ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ। ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅଧିକ ଶକ୍ତିଶାଳୀ ହେଉଛି ବାତ୍ୟା ଫନି। ଗତିପଥ ବଦଳାଇବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ତାମିଲନାଡୁରେ ନ କରିପାରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାରେ 2 ଓ 3 ତାରିଖରେ ବର୍ଷା ନେଇ ପୂର୍ବାନୁମାନ। ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି ରାହୁଲ ପ୍ରିୟଙ୍କାଙ୍କ ଅଚାନକ ଭେଟର ଦୃଶ୍ୟ। କାନପୁର ଏୟାରପୋର୍ଟରେ ହୋଇଥିଲା ସାକ୍ଷାତ। ଫେସବୁକରେ ପୋଷ୍ଟ କରିଥିଲେ ରାହୁଲ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଆସନ୍ତାକାଲି ହେଉଛି ଚତୁର୍ଥ ପର୍ଯ୍ୟାୟ, ଅର୍ଥାତ୍ ରାଜ୍ୟର ଅନ୍ତିମ ପର୍ଯ୍ୟାୟ ପାଇଁ ମତଦାନ। ରାଜ୍ୟର 6 ଲୋକସଭା ଓ 41 ବିଧାନସଭା ଆସନରେ ପଡ଼ିବ ଭୋଟ। ଆଉ ଗତକାଲିଠାରୁ ପ୍ରଚାର ସରିବା ପରେ ଏବେ ଚାଲିଛି 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ଭୋଟ ପାଇଁ ଏବେ ବୁଥରେ ପହଞ୍ଚିଛନ୍ତି ପୋଲିଂ କର୍ମଚାରୀ। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରହିଛି ଏବଂ ଅଧିକ ଫୋର୍ସ ମୁତୟନ କରାଯାଇଛି।
କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର, ମୁତୟନ ହେଲେ ଅଧିକ ଫୋର୍ସ। ଆସନ୍ତାକାଲି ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ସମସ୍ତଙ୍କ ନଜର କେନ୍ଦ୍ରାପଡ଼ା ଉପରେ। କାରଣ କେନ୍ଦ୍ରାପଡ଼ା ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଆଉ ଏକଥା ବି ଭଲ ଭାବରେ ବୁଝିଛନ୍ତି ନିର୍ବାଚନ ଅଧିକାରୀ।
କେନ୍ଦ୍ରାପଡ଼ାରେ ଆମେ ବିଶେଷ ଧ୍ୟାନ ରଖିଛୁ। ଅଧିକ ସଂଖ୍ୟାରେ ସେଠି ଫୋର୍ସ ମୁତୟନ କରାହେଇଛି। ଡିଟେଲ୍ସ ଅଫ୍ ଫୋର୍ସ କହିବାଟା ଉଚିତ ନାହିଁ, କିନ୍ତୁ ଯେଉଁ ପରିମାଣରେ ଫୋର୍ସ ଦେଉଛୁ ତାଠୁ ବହୁ ଅଧିକ ପରିମାଣରେ ଫୋର୍ସ ସେଠି ନିୟୋଜିତ କରାହେଇଛି। और ସେଠିକାର ଯେଉଁ ଗତିବିଧି ଅଛି ତା ଉପରେ ଆମର ନଜର ଅଛି।
ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଇଭିଏମ୍, ଭିଭିପାଟ୍, ଅନ୍ୟାନ୍ୟ ସାମଗ୍ରୀ ବୁଥରେ ଆସି ପହଞ୍ଚି ସାରିଲାଣି ଏବଂ ଭୋଟ ପାଇଁ ବୁଥ୍ ମଧ୍ୟ ପ୍ରସ୍ତୁତ। ତେବେ ଆସନ୍ତାକାଲିର ନିର୍ବାଚନ ପରେ ଓଡ଼ିଶାରେ ସରକାର କିଏ କରିବ ତାହା ଇଭିଏମ୍ରେ ସିଲ୍ ହେଇଯିବ।
6ଟି ଲୋକସଭା ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁର ଓ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନ ପାଇଁ ନିର୍ବାଚନ ପ୍ରସ୍ତୁତି ଶେଷ ହୋଇଯାଇଛି। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ। ଓଡ଼ିଶାର ପରବର୍ତ୍ତୀ ସରକାର ଓ କେଉଁ ଦଳ କେତେ ସଂଖ୍ୟାରେ ସାଂସଦ ପଠାଇବେ ତାହା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ସିଲ୍ ହୋଇଯିବ।
ଏହି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 41ଟା ବିଧାନସଭା ନିର୍ବାଚନ ମଣ୍ଡଳୀ 8ଟା ଜିଲ୍ଲା ଭିତରେ ସୀମିତ ହେଇକରି ଅଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ। ରାତି ପାହିଲେ ହେବ କେନ୍ଦ୍ରାପଡ଼ାରେ ନିର୍ବାଚନ। ନିର୍ବାଚନର ମଇଦାନରେ ଲଢ଼େଇ ହେଉଥିବା ହେଭିୱେଟ୍ ନେତାଙ୍କ ଭାଗ୍ୟ ସିଲ୍ ହୋଇଯିବ ଇଭିଏମ୍ ମେସିନ୍ ଭିତରେ। କାଲି ସକାଳେ କିଏ ଗଢ଼ିବ ଓଡ଼ିଶାର ସରକାର ତାହା ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପ୍ରାୟ 95 ଲକ୍ଷ ଭୋଟର 388 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିମଧ୍ୟରୁ 49 ଲକ୍ଷ ପୁରୁଷ ଭୋଟର ଥିବାବେଳେ 46 ଲକ୍ଷ ମହିଳା ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ। କେବଳ ପାଟକୁରା ବିଧାନସଭା ପାଇଁ ମେ 19 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତାକାଲି ଓଡ଼ିଶାର ବାକି ସବୁ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ସରିଯିବ। ଭୁବନେଶ୍ୱରରୁ ପରେଶ ନାୟକ, ବାଲେଶ୍ୱରରୁ ସୁମନା ପରିଡ଼ା ଓ କେନ୍ଦ୍ରାପଡ଼ାରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେନା ଅଫିସରଙ୍କୁ ଗାଳି ଦେଲେ ଧର୍ମେନ୍ଦ୍ର। ସୋସିଆଲ ମିଡିଆରେ ଏପରି ଏକ କାହାଣୀର ଜୋରଦାର ଚର୍ଚ୍ଚା ଚାଲିଛି। ଲିଙ୍କଡ ଇନ୍ ସୋସିଆଲ ସାଇଟ୍ରେ ପୂର୍ବତନ ସେନା ଅଧିକାରୀ ଅଜୟ କୁମାରଙ୍କର ଏକ ପୋଷ୍ଟକୁ ନେଇ ହଇଚଇ ସୃଷ୍ଟି ହୋଇଛି। 23 ବର୍ଷ ଧରି ଭାରତୀୟ ସେନାରେ ସେବା ଯୋଗାଇଥିବା Ajay Kumar national skill development କର୍ପୋରେସନର ଉଚ୍ଚସ୍ତରୀୟ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଆଉ ଏହି ସମୟରେ କିପରି ସମସ୍ତଙ୍କ ସାମ୍ନାରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଳି ଦେଇଥିଲେ ଏବଂ କିପରି ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା, ସୋସିଆଲ ସାଇଟ୍ରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ଅଜୟ କୁମାର। ଅଜୟ କୁମାରଙ୍କ ଏହି ପୋଷ୍ଟକୁ ଆଧାର କରି ବରିଷ୍ଠ ସାମ୍ବାଦିକ ରବିଶ କୁମାର ତାଙ୍କ ଫେସବୁକରେ ଏକ ଆର୍ଟିକଲ ବି ଲେଖିଛନ୍ତି। ଆଉ ଏହାପରେ ଏ ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେନା ଅଫିସରଙ୍କୁ କାହିଁକି ଗାଳି ଦେଲେ ଧର୍ମେନ୍ଦ୍ର? କାହିଁକି ତାଙ୍କୁ ସ୍କିଲ୍ ଇଣ୍ଡିଆରୁ କରାଗଲା ବିଦା? 23 ବର୍ଷର ସେନା ଚାକିରି ଓ 4 ବର୍ଷର କର୍ପୋରେଟ୍ ଜବ୍ ପରେ ଦେଶ ପାଇଁ କିଛି କରିବାର ଲକ୍ଷ୍ୟ ନେଇ ଜାତୀୟ କୌଶଳ ବିକାଶ ନିଗମରେ ଯୋଗ ଦେଇଥିଲେ ଅଜୟ କୁମାର। ଜମ୍ମୁ କାଶ୍ମୀରର ଯୁବକଙ୍କ ପାଇଁ ଉଡ଼ାନ ଯୋଜନାର ମୁଖ୍ୟ ଦାୟିତ୍ୱ ସହ ସ୍କିଲ୍ ସେଣ୍ଟରକୁ ଯାଞ୍ଚ କରି ରେଟିଂ ଦେବା ଅଜୟ କୁମାରଙ୍କ ମୁଖ୍ୟ ଦାୟିତ୍ୱ ଥିଲା।
ସେନାର କଠୋର ଶୃଙ୍ଖଳା ଓ କର୍ତ୍ତବ୍ୟ ପ୍ରତି ପ୍ରଚଣ୍ଡ ନିଷ୍ଠା ଭିତରୁ ଆସିଥିବା ଅଜୟ କୁମାର କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ତାଙ୍କୁ ତାଙ୍କର ଆଦର୍ଶ ପାଇଁ ଦିନେ ଅପମାନିତ ହେବାକୁ ପଡ଼ିବ, ତାଙ୍କୁ ତାଙ୍କ ଚାକିରିରୁ ଇସ୍ତଫା ଦେବାକୁ ଦିନେ ବାଧ୍ୟ କରାଯିବ। ଗତ ବର୍ଷର ଏଭଳି ଏକ ଅଭାବନୀୟ ପରିସ୍ଥିତିକୁ ନିଜ ସୋସିଆଲ ସାଇଟ୍ରେ ବର୍ଣ୍ଣନା କରିଛନ୍ତି ଅଜୟ କୁମାର।
ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ସ୍କିଲ୍ ଇଣ୍ଡିଆର କାର୍ଯ୍ୟକ୍ରମ ଥାଏ। ଅଜୟ କୁମାର ସେଥିରେ ଯୋଗ ଦେବାର ନଥିଲେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସରୁ ତାଙ୍କୁ ଯୋଗ ଦେବାକୁ କୁହାଯାଇଥାଏ। ଅଜୟ କୁମାର ଲେଖିଛନ୍ତି, ଏକ ଖାସ୍ ସ୍କିଲ୍ ସେଣ୍ଟରକୁ ମାନ୍ୟତା ଦେବାକୁ ତାଙ୍କୁ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଇନ ଅନୁଯାୟୀ ଏପରି କରିବା ଅସମ୍ଭବ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଅଜୟ।
କୌଣସି ମୌଖିକ ଆଦେଶକୁ ସେ କାର୍ଯ୍ୟକାରୀ କରିବେ ନାହିଁ ବୋଲି ନିଜର ଅକ୍ଷମତା ପ୍ରକାଶ କରିଥିଲେ ଅଜୟ କୁମାର। ଆଉ ବାସ୍ ଏତିକିରେ ଚିହିଁକି ଉଠିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସମସ୍ତଙ୍କ ଆଗରେ ମନକୁ ଯାହା ଆସିଥିଲା ଗାଳି ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍କିଲ୍ ଇଣ୍ଡିଆର ଅନ୍ୟ ବରିଷ୍ଠ ଅଧିକାରୀ ଓ ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟର ଯୁଗ୍ମ ସଚିବ ଉପସ୍ଥିତ ଥିଲେ ମଧ୍ୟ ମନ୍ତ୍ରୀଙ୍କ ରାଗ ଆଗରେ ସମସ୍ତେ ଚୁପ୍ ରହିଥିଲେ। ମନ୍ତ୍ରୀଙ୍କ ବ୍ୟବହାର ଦେଖି ସ୍ୱାଭିମାନ ଓ ସମ୍ମାନକୁ ଗୁରୁତ୍ୱ ଦେଉଥିବା ଅଜୟ କୁମାର ହତପ୍ରଭ ରହିଯାଇଥିଲେ। ଅଜୟ କୁମାର ଲେଖିଛନ୍ତି, ସେ ଏହାର ପ୍ରତିବାଦ କରିଥିଲେ ଓ ମନ୍ତ୍ରୀଙ୍କୁ ଭାଷା ସଂଯତ କରିବାକୁ କହିଥିଲେ, ଯାହା ଧର୍ମେନ୍ଦ୍ରଙ୍କୁ ଆହୁରି ଉତ୍କ୍ଷିପ୍ତ କରିଥିଲା। ତାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ମଧ୍ୟ ସେ ଧମକ ଦେଇଥିବା ଲେଖିଛନ୍ତି ଅଜୟ କୁମାର।
ଅଜୟ କୁମାର ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଏହି ଘଟଣା ଘଟିଲା ପରେ ତାଙ୍କୁ ଚାକିରିରୁ ଇସ୍ତଫା ଦେବା ପାଇଁ ବିଭିନ୍ନ ମହଲରୁ ଚାପ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଏପରିକି ସେ ଯଦି ଚାକିରି ନ ଛାଡ଼ନ୍ତି ତାହେଲେ ସାଂଘାତିକ ପରିସ୍ଥିତି ହେବ ବୋଲି ତାଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ଓ ଗତବର୍ଷ ଜୁଲାଇ 31 ତାରିଖରେ ଚାକିରି ଛାଡ଼ିଥିଲେ ଅଜୟ କୁମାର।
ଅଜୟ କୁମାର ଲେଖିଛନ୍ତି, ଇସ୍ତଫା ଦେବା ପରେ କର୍ପୋରେଟ୍ ସେକ୍ଟରରୁ ଚାକିରି ପାଇଁ 4ଟି ପ୍ରସ୍ତାବ ଆସିଥିଲେ ମଧ୍ୟ ସ୍କିଲ୍ ଇଣ୍ଡିଆ ଛାଡ଼ିବା କାରଣ ଜାଣିବା ପରେ କୌଣସି କମ୍ପାନୀ ଚାକିରି ଦେବାକୁ ଚାହିଁନଥିଲେ। ତାଙ୍କର ଶୁଭେଚ୍ଛୁ ଏହି ଘଟଣାକୁ ଲୁଚାଇବା ପାଇଁ ତାଙ୍କୁ ପରାମର୍ଶ ଦେଉଥିବାରୁ ଇସ୍ତଫା ଦେବାର 9 ମାସ ପରେ ସର୍ବସାଧାରଣଙ୍କ ଅବଗତି ପାଇଁ ସୋସିଆଲ ସାଇଟ୍ରେ ଏହା ଜଣାଇଥିବା ଲେଖିଛନ୍ତି Ajay Kumar. Bureau report, Kanak news.
ଓଡ଼ିଶାର ପରିଚୟକୁ ନେଇ ମୁହାଁମୁହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ପରିଚୟକୁ ନେଇ ଏବେ ରାଜ୍ୟରେ ଏକ ଭିନ୍ନ ପରିବେଶ ତିଆରି କରିବାକୁ ଚେଷ୍ଟା କରାଯାଉଛି। ଆଉ ଦୀର୍ଘ ଦିନର ଶାସନ ପରେ ସ୍ୱେଚ୍ଛାଚାରିତା ବଢ଼ିଛି ବୋଲି ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର। ଆଉ ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଯେଉଁମାନେ ପ୍ରଜାତନ୍ତ୍ରରେ ଭାବନ୍ତି ଆମେ ଏକଚାଟିଆ ମନୋବୃତ୍ତିକୁ ଦେଖେଇକି ନିଜେ ଗୋଟିଏ ବିଚାରକୁ, ଗୋଟିଏ କାଳଖଣ୍ଡକୁ ନିଜ ହାତରେ କାବୁ କରିନେବୁ, ଇଏ ସେମାନେ ଅତୀତରେ ବି ଇତିହାସ ଏ ପ୍ରକାର ବହୁତ ନଜିର ରଖିଛି। ଏମାନେ ଭୁଲ ବୋଲି ପ୍ରମାଣିତ ହେବ, ମାନସିକତାର ଭୁଲ ବୋଲି ପ୍ରମାଣିତ ହେବ।
ଯଦି ଆପଣ ଗୋଟିଏ କଣ୍ଟିନ୍ୟୁଅମ୍ ଭାବିବେ, ବିଭିନ୍ନ ସ୍ଥଳରେ, ବିଭିନ୍ନ ସମୟରେ, ବିଭିନ୍ନ ଦଶନ୍ଧିରେ ସମସ୍ତଙ୍କର ଯୋଗଦାନ ଅଛି। କିଏ କେଉଁ ସମୟ ପ୍ରବାହରେ, ସମୟ ପ୍ରଭାବରେ କତେ କିଛି କିଛି ଯୋଡ଼ିଛନ୍ତି, ନୂଆ ନୂଆ ଚାପ୍ଟର, ଅଧ୍ୟାୟ ଏବଂ ପୃଷ୍ଠା ଯୋଡ଼ିଛନ୍ତି।
ଆସନ୍ତାକାଲି ହେଉଛି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ତେବେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର କେଉଁ କେଉଁ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଆସନ୍ତୁ ନଜର ପକାଇବା।
ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ପିସିସି ସଭାପତି। କଂଗ୍ରେସର ଏହି 71 ବର୍ଷୀୟ ହେଭିୱେଟ୍ ନେତା ଏଥର ଭଣ୍ଡାରୀପୋଖରୀ ଆସନରୁ ନିର୍ବାଚନ ଲଢୁଛନ୍ତି। ଘସିପୁରା ପରେ ଭଣ୍ଡାରୀପୋଖରୀରୁ ସେ ଲଢୁଛନ୍ତି ନିର୍ବାଚନ। ଅନୁପ।
ଅନୁଭବ ମହାନ୍ତି, ରାଜ୍ୟସଭା ସାଂସଦ। ଓଲିଉଡ ସୁପରଷ୍ଟାର ଭାବେ ଘରେ ଘରେ ପରିଚିତ ଏହି 38 ବର୍ଷୀୟ ନେତା ଏବେ ବିଜେଡି ଟିକେଟରେ ଲଢୁଛନ୍ତି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ। ରାଜ୍ୟସଭା ସାଂସଦ ରହିବା ପରେ କେନ୍ଦ୍ରାପଡ଼ା ଲଢ଼େଇ ପାଇଁ ତାଙ୍କ ଉପରେ ବିଶ୍ୱାସ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ବୈଜୟନ୍ତ ପଣ୍ଡା, ଦୁଇଥର ରାଜ୍ୟସଭା ସାଂସଦ, ଦୁଇଥର ଲୋକସଭା ସାଂସଦ। ବିଜେଡି ଛାଡ଼ି ଏଥର ବିଜେପି ଟିକେଟରୁ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଠାରେ ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା ଓ କଂଗ୍ରେସର ଧରଣୀଧର ନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆକଳନ କରାଯାଉଛି। ଶଶିଭୂଷଣ ବେହେରା, ରାଜ୍ୟ ଅର୍ଥମନ୍ତ୍ରୀ। ବିଜେଡିର ଏହି ହେଭିୱେଟ୍ ନେତା ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଗତଥର ଜୟଦେବ ଆସନରୁ ବିଜୟୀ ହୋଇଥିବା ଶଶୀଙ୍କୁ ଏଥର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ବିଧାନସଭା ଟିକେଟ୍ ଦେଇଛନ୍ତି। ପ୍ରତାପ କେଶରୀ ଦେବ, ଆଳି ରାଜପରିବାରର ପରିଚୟ, ରାଜ୍ୟସଭା ସାଂସଦର ଅନୁଭୂତି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶ ଧାରାକୁ ପାଥେୟ କରି ଏଥର ଆଳିରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରତାପ ଦେବ। ପ୍ରତାପ ଜେନା, ମାହାଙ୍ଗା ବିଧାନସଭାର ଏକ ପରିଚିତ ନାଁ, ଚାରିଥର ବିଧାୟକ ଓ ମନ୍ତ୍ରୀ। ବିଜେଡିର ଏହି ହେଭିୱେଟ୍ଙ୍କର ଏଥର ଭାଗ୍ୟ ନିର୍ଣ୍ଣୟ କରିବେ ମାହାଙ୍ଗା ଭୋଟର। ଅତନୁ ସବ୍ୟସାଚୀ ନାୟକ, ବିଜେଡିର ଏହି 51 ବର୍ଷୀୟ ହେଭିୱେଟ୍ ନେତା ଏଥର ବି ମହାକାଳପଡ଼ା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଥରେ ପାଟକୁରା ଓ ଦୁଇଥର ମହାକାଳପଡ଼ା ଆସନରୁ ଜିତି ମୋଟ ତିନିଥର ବିଧାୟକ ଥିବା ଅତନୁ ଏଥର ମହାକାଳପଡ଼ା ଆସନରୁ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି। ରବୀନ୍ଦ୍ର ଜେନା, ବାଲେଶ୍ୱର ଲୋକସଭା ସାଂସଦ। 51 ବର୍ଷୀୟ ନେତା ଏଥର ବି ବାଲେଶ୍ୱର ଲୋକସଭାରୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ବାଜି ମାରିବା ଲକ୍ଷ୍ୟରେ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ, ବିଜେପିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ, ରାଜ୍ୟ ବିଜେପିର ବରିଷ୍ଠ ନେତା। ଦୁଇଥର ନୀଳଗିରି ବିଧାୟକ ଥିବା ଏହି ଚର୍ଚ୍ଚିତ ବିଜେପି ନେତା ଏଥର ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଏହି 64 ବର୍ଷୀୟ ନେତା ଗତ ଲୋକସଭା ନିର୍ବାଚନରେ ରବୀନ୍ଦ୍ର ଜେନାଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଏଥର ତାଙ୍କୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ଅଛନ୍ତି। ତେବେ ବାଲେଶ୍ୱର ଲୋକସଭା ଆସନରେ ଏଥର ବିଜେଡିର ରବୀନ୍ଦ୍ର ଜେନା, ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ପ୍ରଣବ ପ୍ରକାଶ ଦାସ, ବିଜେଡିର ଯାଜପୁର ବିଧାନସଭା ପ୍ରାର୍ଥୀ। ଦୁଇଥର ବିଧାୟକ ରହିସାରିଥିବା ବିଜେଡିର ଏହି ହେଭିୱେଟ୍ ନେତା ଏଥର ବି ଯାଜପୁରରେ ବାଜି ମାରିବା ଲକ୍ଷ୍ୟରେ ଅଛନ୍ତି। ଅମର ପ୍ରସାଦ ଶତପଥୀ, ବିଜେଡିର ବଡ଼ଚଣା ଆସନ ପ୍ରାର୍ଥୀ। ପାଞ୍ଚ ଥର ବିଧାୟକ ରହିସାରିଥିବା ଅମର ପ୍ରସାଦ ବଡ଼ଚଣା ଆସନରୁ ଜନତା ଦଳ ଟିକେଟରୁ ଦୁଇଥର, ଏନ୍ସିପିରୁ ଥରେ, ବିଜେଡି ଟିକେଟରେ ଦୁଇଥର ନିର୍ବାଚନ ଜିତି ସାରିଛନ୍ତି। ତେବେ ବିଜେଡିର ଏହି 64 ବର୍ଷୀୟ ନେତାଙ୍କ ଭାଗ୍ୟ ଆସନ୍ତାକାଲି ନିର୍ଣ୍ଣୟ କରିବେ ବଡ଼ଚଣା ଭୋଟର। ରଘୁନାଥ ମହାନ୍ତି, ବିଜେପିର ବସ୍ତା ବିଧାନସଭା ପ୍ରାର୍ଥୀ, ପାଞ୍ଚ ଥର ବିଧାୟକ। 70 ବର୍ଷୀୟ ଏହି ଅନୁଭବୀ ରାଜନେତା ଏଥର ବିଜେଡି ଛାଡ଼ି ବିଜେପି ଟିକେଟରୁ ନିର୍ବାଚନ ଲଢୁଛନ୍ତି। ଦୁଇଥର ଜନତା ଦଳ ଟିକେଟରୁ, ତିନିଥର ବିଜେଡି ଟିକେଟରୁ ବସ୍ତା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସେ। ତେବେ ଏଥର ବିଜେପି ଟିକେଟରୁ ଲଢୁଥିବା ରଘୁନାଥଙ୍କ ଭାଗ୍ୟ ଆସନ୍ତାକାଲି ନିର୍ଣ୍ଣୟ କରିବେ voter. Bureau report, Kanak news.
ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତୁ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ କେଉଁ ଅଞ୍ଚଳରେ ଏବଂ କେତେ ବର୍ତ୍ତମାନ ସମୟରେ ତାପମାତ୍ରା ରହିଛି। ଯଦି ଆଜି ଦେଖିବା, ଆଜି ଦିନ ତମାମ ତାଳଚେର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ଏଠାରେ 46.3 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା। ଆଉ ଯଦି ଆଉ ଗୋଟେ ପଟେ ନଜର ପକାଇବା, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଟିଟଲାଗଡ଼ରେ ମଧ୍ୟ 43 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଯଦି ଦେଖିବା ତାହେଲେ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ହିଁ ଅଧିକ ଗରମ ବା 40 ଡିଗ୍ରୀ ଉପରେ ରହିଛି। ଏବଂ ଆଜି ଯାହା ପାଣିପାଗ ରିପୋର୍ଟ କହୁଛି, 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ତତଲା କଡ଼େଇରେ ସିଝୁଛି ବର୍ତ୍ତମାନ ସମୟରେ ସାରା ଓଡ଼ିଶା। ଆଉ ସବୁଠାରୁ ଅଧିକ ତାପମାତ୍ରା ଯାହାକି ଆମେ ସୂଚନା ଦେଉଥିଲୁ ତାଳଚେରରେ ରେକର୍ଡ ହୋଇଛି 46.3 ଡିଗ୍ରୀ। ଆଉ ତା ପଛକୁ ଯଦି ଆମେ ଦେଖିବା ତାହେଲେ ତତଲା ଗଡ଼ ଭାବେ ପରିଚିତ ଟିଟଲାଗଡ଼ ରହିଛି। ଆଉ ଏଠାରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବଲାଙ୍ଗୀରରେ ଯଦି ପାଣିପାଗ ଖବର ଦେଖିବା ବା ବଲାଙ୍ଗୀରରେ ଯଦି ଆମେ ଗ୍ରୀଷ୍ମ ପ୍ରବାହ ଖବର ଦେଖିବା, 43 ଡିଗ୍ରୀ ରହିଛି। ସମ୍ବଲପୁରରେ ମଧ୍ୟ 43, ଝାରସୁଗୁଡ଼ାରେ 43.2, ଭବାନୀପାଟଣାରେ 42.5 ଡିଗ୍ରୀ ରେକର୍ଡ ହୋଇଛି। ଆଉ ମୋଟ ଉପରେ ଆଜି ରାଜ୍ୟର 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରରେ 38.8 ଡିଗ୍ରୀ ସେଲସିୟସ ରହିଛି। ଆଉ କଟକରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି।
ଜଳୁଛି ପଶ୍ଚିମ ଓଡ଼ିଶା। ଗୁଳୁଗୁଳି ଓ ଝାଞ୍ଜିରେ ସିଝୁଛନ୍ତି ଲୋକେ। ଗତ 2 ଦିନ ହେଲା ତତଲା କଡ଼େଇ ବନିଛି ଆଭ୍ୟନ୍ତରୀଣ ଓଡ଼ିଶା। ଟିଟଲାଗଡ଼ର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଟାଇଁ ଟାଇଁ ଖରାରେ ଲୋକେ ଘରୁ ବାହାରିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଫଳରେ ସୁନସାନ ହୋଇପଡୁଛି ରାସ୍ତାଘାଟ।
ଆଜ୍ଞା, ଟିଟଲାଗଡ଼ ଗତକାଲି ଠାରୁ ବହୁତ ଖରା ହେଉଛି ଆଜ୍ଞା। ଗତକାଲି 45 ଡିଗ୍ରୀ ଥିଲା, ଆଜି ବି ବହୁତ ତାତି ହେଉଛି ଆଜ୍ଞା। ଆମେ ଯେତେବେଳେ ଜରୁରୀ କାମ ନାଇଁ ପଡ଼ବା ସେତ୍କି ଘରୁ ବାହାରି ନାଇଁ ହେବାର୍କେ। ସକାଳେ 9 ବାଜିଲେ ଆଜ୍ଞା ଏତ୍କି ଝାଞ୍ଜି ଖରା ହଉଛେ ଯେ ବାହାରବା ଲାଗି ବହୁତ ଡର ଲାଗୁଛେ।
ଦିନ 8ଟା ବାଜିଗଲେ ରାଜରାସ୍ତା ସୁନସାନ ହେଇଯାଉଛି। ଯେଉଁ ବଜାର ରହୁଛି ଗୋଲ ବଜାର, ତାହା ମଧ୍ୟ ସୁନସାନ ରହିଯାଉଛି। କୋଉଠି ନା କୋଉଠି ଖରା ଦାଉରୁ ଲୋକମାନେ ରକ୍ଷା ପାଇବା ପାଇଁ ଘରେ ହିଁ ରହୁଛନ୍ତି, ଘରୁ ବାହାରିବା ସୁରକ୍ଷିତ ମନେ କରୁନାହିଁ। ଅତି ଜରୁରୀ କାମ ହେଲେ ପଦାକୁ ଆସୁଥିବା ଦେଖାଯାଉଛି। ଅନ୍ୟପଟେ ଖରାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଦେଖାଦେଇଛି।
କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ସମ୍ବଲପୁର, ତାଳଚେର, ସୋନପୁର ଓ ଝାରସୁଗୁଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ସ୍ଥିତି ଅସହ୍ୟ ହୋଇପଡ଼ିଛି। ଜୟପୁର ସହରରେ ବି ଖରାରେ ଡହଳ ବିକଳ ହୋଇଛନ୍ତି ଜନତା। ଏପଟେ ବାଲେଶ୍ୱରରେ ମଧ୍ୟ ପ୍ରବଳ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ମୋତେ ବି 60 ବର୍ଷ ହେଇଗଲାଣି, କିନ୍ତୁ ଏ ଭିତରେ ଏଇ ବର୍ଷ ବିଶେଷ କରି ଦେଖନ୍ତୁ ଆଜ୍ଞା, ଏପ୍ରିଲ ମାସ ସରିନି, ମେ ମାସ ଆଗକୁ ଅଛି, ପୁଣି ଜୁନ୍ ଯାଏଁ ଖରା ହେବାର ସମ୍ଭାବନା ରହିଛି। ଏବେ ଆଜ୍ଞା 44 ଡିଗ୍ରୀଟା ଗୋଟେ ଆମ ପାଇଁ ଗୋଟେ ମାନେ ନିହାତି ଅସମ୍ଭବ ଭଳିଆ ଲାଗୁଛି, କିନ୍ତୁ ଆମେ ସହିଗଲୁଣି ସମ୍ବଲପୁରରେ ରହିକି।
ଭୟଙ୍କର ଖରା ଆଜ୍ଞା, ଏସି କୁଲର କିଛି କାମ ନାଇଁ ଦେବାର୍। ଆଉ ଅତି ଦରକାର ନାଇଁ ପଡ଼ିଲା ତାମାନେ ଘରୁ ବାହାରବାର୍କେ ମନ ହିଁ ନାଇଁ ଲାଗବାର୍। ଆଉ ମୁଁ ତ ଗୋଟେ କବି ହିସାବେ କହେମି କି ନିଜେ ହିସାବେ ହଉଛେ ଖରା, ଲୋକ କହୁଛେ ନାଇଁ ଖାଇବ ବାୟୁ ରାସ୍ତା ତରାର ପକଡ଼ି ପରା ନହେଲେ ଧରିଦେବା ତମକୁ ଛେରା ହୁଏ।
ଆସନ୍ତା 2 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର। ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ବରଗଡ଼ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରେ ପରେ ପାଗ ମେଘୁଆ ହେବା ସହ ତାତି କମିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
हीट वेव आपका इंटीरियर उड़ीसा में कुछ डिस्ट्रिक्ट्स में हीट वेव जैसी कंडीशन है, जैसे आपका हमारा जो टिटलागढ़ है उसमें हाईएस्ट टेम्परेचर 45 डिग्री सेल्सियस है।
कौन सी डिस्ट्रिक्ट?
उसकी वजह से बलांगीर डिस्ट्रिक्ट में हीट वेव की डे 1 में कंडीशन सेटिस्फाइड हुआ है। इसके अलावा हमने हीट वेव की वार्निंग डे 1 डे 2 के लिए बलांगीर और उनके नेबर डिस्ट्रिक्ट्स हैं, जैसे सोनपुर है, बरगढ़ है, इन सब डिस्ट्रिक्ट्स में हमने हीट वेव के लिए डे 1 और डे 2 के लिए दिया है।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫନି ଯୋଗୁଁ ରାଜ୍ୟରେ ଆର୍ଦ୍ରତା ବଢ଼ିଯାଇଛି। ଫଳରେ ତାତି ସହ ଗୁଳୁଗୁଳିରେ ସିଝୁଛନ୍ତି ଲୋକେ। ଟିଟଲାଗଡ଼ରୁ ପ୍ରକାଶ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ପାଣିପାଗ ବିଭାଗର ସୂଚନା ଯେ ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି। ତେବେ ଏହା ତାମିଲନାଡୁକୁ ହିଟ୍ ନ କରିପାରେ ବୋଲି ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଏହାର ପ୍ରଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ସହିତ ପବନର ବେଗ ବଢ଼ିବାରେ ଲାଗିଛି। ତେବେ ଏପ୍ରିଲ 29 ଓ 30 ତାରିଖରେ ଏହା କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ଫନିର ଓଡ଼ିଶାରେ ବିଶେଷ ପ୍ରଭାବ ନ ରହିଲେ ମଧ୍ୟ ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ହେବ। ମେ 2ରୁ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବ। ସେହିପରି ମେ 3ରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ରବିବାର ଦିନ ଗୋଟାଏ ସୁଦ୍ଧା ଫନି ଶ୍ରୀଲଙ୍କାର ଟ୍ରିନକୋମାଲି ଠାରୁ 750 କିଲୋମିଟର ଦୂରରେ ରହିଥିବା ଯାହାକି ବୁଲେଟିନରେ ଜାରି ସୂଚନା ଅନୁସାରେ ଦିଆଯାଇଛି। ତେବେ ଏ ହିସାବରେ ଚେନ୍ନାଇର ଦକ୍ଷିଣ ପୂର୍ବରେ 1050 କିଲୋମିଟର ଏବଂ ଏବେ ମଛଲିପଟ୍ଟନମରୁ 1230 କିଲୋମିଟର ଦୂରରେ ଅଛି ଫନି। ଏବେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। 12 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଆଉ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାପରେ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଓ 3 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।